ସ୍ୱାସ୍ଥ୍ୟ ଉପରେ ନେଇକି ଆମେ ଦେଖିଥିବେ, ବିଗତ ଦିନରେ ଆମେ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଗୋଟିଏ ଦିନରେ ଆମେ ହାରାହାରି 9000 ପେସେଣ୍ଟଙ୍କର ଆମେ ସଲ୍ୟୁସନ କରିଥିଲୁ। ଟ୍ରିଟମେଣ୍ଟ ସହିତ ତାଙ୍କୁ ଆମେ ମେଡିସିନ ଦେବାର ଫ୍ୟାସିଲିଟି କରିଥିଲୁ ଏବଂ ଏହା ପ୍ରାୟ ଓଡ଼ିଶାରେ ସବୁଠୁ ବଡ଼ ହେଲ୍ଥ କ୍ୟାମ୍ପ ହେଇଥିଲା, ଯୋଉଟାକି ଗୋଟିଏ ଦିନରେ ଆମେ ତାକୁ ସମାପ୍ତ କରିଥିଲୁ। ତେଣୁ ଆମେ ସେଇ ଆଧାରରେ ଆମେ ସମସ୍ତେ ଯାହା ସବୁ ପଞ୍ଚାୟତ ବୁଲିଥିଲୁ, ଯାହା ଆମର ସବୁ ପଞ୍ଚାୟତରେ ଲୋକଙ୍କ ସହିତ ଯାହା ଆମର ପରିସ୍ଥିତି ଦେଖିଥିଲୁ, ଆମେ ସେଇ ହିସାବରେ ଆମେ ନିଷ୍ପତ୍ତି ଦେଇଥିଲୁ। ଆମେ ଦୀନ ଦୟାଲ ଉପାଧ୍ୟାୟଙ୍କର ଜୟନ୍ତୀ ଆରମ୍ଭ ହେଇଥିଲା, ସେ ଦୀନ ଦୟାଲ ଉପାଧ୍ୟାୟଙ୍କର ସ୍ମୃତିରେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟକୁ ଡାକି ତାରି ଆନୁକୂଲ୍ୟରେ ଆମେ ଧର୍ମଶାଳାରେ 54 ଗୋଟି ପଞ୍ଚାୟତରେ ହେଲ୍ଥ ଡ୍ରାଇଭ୍ ଆରମ୍ଭ କରୁଛୁ, ଯୋଉଟାକି ଆପଣଙ୍କର ନଭେମ୍ବର 7ରେ ଷ୍ଟାର୍ଟ ହେଉଛି, ଏଇଟା ମାର୍ଚ୍ଚ 9ରେ ସରୁଛି। 5 ମାସ ଧରି, ଦୀର୍ଘ ହାରାହାରି 5 ମାସ ଧରି ଏ ହେଲ୍ଥ ଡ୍ରାଇଭ୍ଟା ଚାଲିବ। ଏଥିରେ ଆମର ବିଶେଷ କରି ରଖାହେଇଛି ଆମର ମେଡିସିନ, ଶିଶୁ ଏବଂ ସବୁ ପ୍ରକାର ଡକ୍ଟର ଆଭେଲେବୁଲ ରହିବେ। ଏବଂ ସେଥିରେ ବେସିକାଲି ଆମେ ରଖିଛୁ, ଗୋଟେ ଡ୍ରାଇଭ୍ କରିଛୁ, ଯୋଉଥିରେ କି ସାଧାରଣତଃ ଦିନ ମଜୁରିଆଟେ ହଉ, ଖଟିକିଆ ଲୋକଟେ ହଉ, ଗୋଟେ ଗରିବ ଲୋକଟେ, ନିଷ୍ପେଷିତ ଜଣେ ଦଳିତ ଲୋକଟେ, ଯେ ଗୋଟେ ସାଧାରଣ ଆଜିକା ଘରେ ଘରେ ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ଡିଜିଜଟା ବଢି ଚାଲିଛି, ସେ ସେତିକି ମେଡିସିନଟା ବି କିଣିବାକୁ ତାକୁ କଷ୍ଟ ହେଇଯାଉଛି। ତେଣୁ ଆମେ 3 3 ମାସର ସେମାନଙ୍କୁ ସେଠି ହେଲ୍ଥ କ୍ୟାମ୍ପରେ ଡାଇବେଟିସ୍ ମେଡିସିନ ଏବଂ ବ୍ଲଡ ପ୍ରେସର ମେଡିସିନ ଆମେ ତାଙ୍କୁ ଫ୍ରି ଅଫ କଷ୍ଟରେ, ମାଗଣାରେ ସେଠି ଆମେ ପ୍ରଦାନ କରିବୁ। ଏବଂ ତାକୁ 3 ମାସ ସରୁଥିବା ସମୟରେ ଆମେ ତାଙ୍କର ଡାଟାକୁ ଏଣ୍ଟ୍ରି କରିଥିବୁ ଏବଂ ତାଙ୍କୁ ସେ 3 ମାସ 3 ମାସରେ ପୁଣି ତାଙ୍କ ଘର ପାଖରେ ଯାଇକି ମେଡିସିନ ପହଞ୍ଚିବ। ଆମର 2,40,000 ଉପରେ, ଆମର ହାରାହାରି ଆମର 2 ଲକ୍ଷ 40ରୁ 3 ଲକ୍ଷ ଭିତରେ ପପୁଲେସନ ଧର୍ମଶାଳାରେ। ତ ଆମର ମୋଟାମୋଟି ଡ୍ରାଇଭ୍ ରହିଛି, ଆମର ରହୁଥିବା ଦିନ ମଜୁରିଆ ଯୋଉ ନିଷ୍ପେଷିତ ଜଣେ ଲୋକ, ମିନିମମ୍ ଆମେ 40,000 ପେସେଣ୍ଟ ଟାର୍ଗେଟ ରଖିଛୁ, ଯୋଉଟାକି ଏଇ 5 ମାସ ହେଲ୍ଥ ଡ୍ରାଇଭ୍ ଭିତରେ 40,000 ପେସେଣ୍ଟକୁ ଆମେ ଡିଟେକ୍ଟ କରିବୁ। ଯୋଉମାନେ ବ୍ଲଡ ପ୍ରେସର, ଡାଇବେଟିକ୍ ମେଡିସିନ ଠିକରେ କିଣି ପାରୁନାହାନ୍ତି, ତାଙ୍କୁ ଆମେ ନିୟମିତ ଭାବରେ ଆମେ ଯୋଗେଇ ଚାଲିବୁ। ଏକ। ଦ୍ୱିତୀୟ ରହିଲା, ଆମେ ଯୋଉ ଲୋକଟି ଗୋଟେ ମେଡିକାଲ ଯିବା ପାଇଁ ତାର ଅସୁବିଧା ହଉଛି, ଆମେ ହେଲ୍ଥ ଡ୍ରାଇଭ୍ ହସ୍ପିଟାଲ ଅଛି, ସବୁ ଅଛି, ଲୋକଙ୍କ ଭିତରେ ପ୍ରଶ୍ନ ଉଠେ, ପୁଣି କାହିଁ ହେଲ୍ଥ ଡ୍ରାଇଭ୍ ହଉଛି? ସାଧାରଣତଃ ଲୋକଟେ ଘରୁ ବାହାରିକି ଯିବା ପାଇଁ ବି ହସ୍ପିଟାଲ ତାକୁ ଆଜିକା ଦିନରେ କଷ୍ଟକର ହେଇଯାଉଛି। ଏମିତି ବି ପରିସ୍ଥିତିରେ ଲୋକ ଅଛନ୍ତି, କାହାର ଘରେ କେହି ନାହାନ୍ତି, ସ୍ତ୍ରୀ ଛୁଆଟେ ଅଛି, ସ୍ୱାମୀ କୋଉଠି ଦାଦନ ଖଟିବାକୁ ଯାଇଛି, କୋଉଠି ବାହାରେ ଅଛି, କିଏ କୋଉଠି ଏମିତି ପରିସ୍ଥିତିରେ ଅଛନ୍ତି। ତ ଆମେ ସମସ୍ତଙ୍କର, ସାଧାରଣ ଲୋକଙ୍କର, ଗୋଟେ ଗରିବ ଲୋକର ପ୍ରତିକୂଳ ପରିସ୍ଥିତି ଦେଖିକି ଆମେ ତା ଘର ପାଖରେ ପହଞ୍ଚିକି ତାକୁ ସେବା ଯୋଗାଇ ଦେବା ପାଇଁ ଆମେ ଏଇଟା ପ୍ରତିବନ୍ଧକ ଆମେ ଯାହା ଆମ ଥିଲା, ଆମେ ଲୋକଙ୍କ ସହିତ ଆଲୋଚନା କରିଥିଲୁ। ତେଣୁ ସେଇ ହିସାବରେ ଆମେ ପହଞ୍ଚିକି ଆମେ ଲୋକଙ୍କ ପାଖରେ ତାର ଯାହା ଯାହା ଦରକାର, ସେଇ ହିସାବରେ ସମସ୍ତ ଜିନିଷ ତାକୁ ସ୍ୱାସ୍ଥ୍ୟର ସବୁ ଜିନିଷ ଯୋଗାଇ ଦିଆହବ। ଏବଂ ଆମେ ସେଇଠୁ ଯଦି କିଏ ପେସେଣ୍ଟ ବାହାରକୁ ଅପରେସନ ହବାର ଅଛି, ସେ କାଟ୍ରାକ୍ଟ ପେସେଣ୍ଟ ହଉ, ଆଇର ଯେକୌଣସି ହଉ କି ଅଲଗା କିଛି ଅଛି, ଆମେ ତାକୁ ବି ଆମେ ସରକାର ଦ୍ୱାରା ବି ଆମେ ଆଲୋଚନା ହେଇଛି, ଆମ ସରକାର ଦ୍ୱାରା ତାଙ୍କୁ ବି ସେଠି ନେବୁ ଏବଂ ଆମ ଟ୍ରଷ୍ଟ ଦ୍ୱାରା କରିକି ତାର ଯାହା ଯାହା ଅଛି ବି ବ୍ୟବସ୍ଥା ବି କରାଯିବ। ତ ବେସିକାଲି ଏଇଟା ହେଲା କି ଆମେ ସ୍ୱାସ୍ଥ୍ୟ ଶିବିରଟି ଆମର ଗୋଟେ ପଜିଟିଭ ମାଇଣ୍ଡ ରହିବ, ଲୋକଙ୍କ ପାଖରେ ପହଞ୍ଚି, ଲୋକଙ୍କ ଘରେ ଡୋର ଟୁ ଡୋର ପାଖରେ ପହଞ୍ଚି ଆମେ ସେମାନଙ୍କୁ ସ୍ୱାସ୍ଥ୍ୟକୁ ଜଗିପାରିବୁ, ସ୍ୱାସ୍ଥ୍ୟର ଯତ୍ନ ନେଇପାରିବୁ, ସେମାନେ କେମିତି ନିରୋଗ ରହିବେ, ସମସ୍ତଙ୍କ ଘରେ ଘରେ ମେଡିସିନ ନେବୁ। ଆଜିକା ଦିନରେ ଗୋଟେ ଛୋଟ ଛୁଆଟେ ଜନ୍ମ ହେଲା ପରେ ସେ ବି ମେଡିସିନଟେ ପାଇପାରୁନି କି ଜାଣିପାରୁନି କି ଡକ୍ଟରଟେ ତା ଘର ପାଖରେ ପହଞ୍ଚି ପାରୁନି। ଆମେ ରାଜ୍ୟର କୋଣ ଅନୁକୋଣରୁ ଡକ୍ଟର ମାନଙ୍କୁ ଯେମିତି ମହୋତ୍ସବ ପଡ଼ିଆରେ ଆଣିଥିଲୁ, ସେଦିନ 110ରୁ 115 ଡକ୍ଟର ଆଣିଥିଲୁ, ସେମିତି ସବୁ ଡକ୍ଟର ମାନଙ୍କୁ ଆଣିକି ଘର ଘର ପାଖରେ ପହଞ୍ଚିବୁ। ଏଥିରେ ଆମକୁ ଯାହା ଯାହା ଆଡଭାନ୍ସ ଟେକ୍ନୋଲୋଜି ଉପରେ ଉତ୍କଳ ହଉ, ଆମର ହାଇଟେକ୍ ହଉ, ଆମର ସନସାଇନ୍ ହଉ, ଯାହା ଯାହା ଭୁବନେଶ୍ୱର ହସ୍ପିଟାଲ ରହିଲେ ସେମାନଙ୍କର ଡକ୍ଟର ସେମାନେ ବି ଆମ ସହିତ ଆଭେଲ କରିବେ। ଆମର ଯାହା ଆମ ତାଙ୍କ ସହିତ ଆଲୋଚନା ହେଇଛି। ତେଣୁ ସେଠୁ ଡକ୍ଟର ମାନେ ଆସିବେ, ଆସିକି ଏବଂ ଆମ ଡିଷ୍ଟ୍ରିକ୍ଟରୁ କିଛି ଡକ୍ଟର ରହିବେ, ଆସିକି ଆମେ ସେମାନଙ୍କ ଦ୍ୱାରା ଆମେ ଲୋକଙ୍କ ଚିକିତ୍ସା କରିବା ପାଇଁ ଆମେ ସେଇ 5 ମାସ ପାଇଁ ଆମେ କଲେକ୍ଟର ପାଖରୁ ଆମେ ପରମିଶନ ବି ପାଇସାରିଛୁ। ଏବଂ ଆମେ ଗୋଟେ ହେଲ୍ଥ ଡ୍ରାଇଭ୍ ଧର୍ମଶାଳା, ଏଇଟା ଗୋଟେ ହେଲ୍ଥ ଡ୍ରାଇଭ୍ ଧର୍ମଶାଳା, ଆମେ ଏଇଟା ଗୋଟେ ଷ୍ଟ୍ରାଟେଜି ବନେଇଛୁ, ସମସ୍ତଙ୍କୁ ଏଇଟା ଦଉଛୁ। ୟୁଥ୍ ମାନେ ବି ଏଥିରେ ସମସ୍ତେ ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ। ଆମେ କେମିତି ଆ ଦ୍ୱାରା ଲୋକଙ୍କ କାମ କରିପାରିବା, ଏଥିରେ ସବୁ ଷ୍ଟ୍ରାଟେଜି ଗୁଡ଼ା ଏଥିରେ ଆମେ ବନେଇକି ସବୁ ରଖିଛୁ, କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବା। ପିଓରଲି ଲୋକଙ୍କର ଏଥିରେ କାମ କରାଯିବ, ଲୋକଙ୍କ ଦ୍ୱାରା ଲୋକଙ୍କ ପାଇଁ ଆମେ କେମିତି କାମ କରିପାରିବା, ସେଇ ଉପରେ ଆମେ ଷ୍ଟ୍ରାଟେଜିଟା ବନେଇକି ସେଇ ହିସାବରେ କାର୍ଯ୍ୟ ଚାଲିଛି। ଏଇଟା ନଭେମ୍ବର 7ରୁ, 7 ତାରିଖରୁ ମାର୍ଚ୍ଚ 9 ଯାକେ 5 ମାସ ଏଇଟା ଚାଲିବ। ଯେମିତି ଆଗରୁ ଦେଖୁଥିବେ, ବିଗତ ଦିନରେ 5 ମାସିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲୁଥିଲା। ଏ ଜାଗାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଥିଲା, ଯୋଉଥିରେ କି ଲୋକଙ୍କୁ ସ୍ପୋର୍ଟସ ତ କଲଚର ହଉଥିଲା, ଏଥିରେ ଆମେ ଲୋକଙ୍କ କାର୍ଯ୍ୟ ତ ଆମେ ସେଟାକୁ ସରକାର ପରିବର୍ତ୍ତନ ହେଲା, ଆମେ କିଛି ନୂଆ ଚିନ୍ତାଧାରା ଆସିଲୁ।
ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟଟା ଗୋଟେ ଲିମିଟେଡ ସର୍ଟ ଟାଇମ ଭିତରେ କରାଯିବ। ଲୋକଙ୍କ ଭିତରେ ପ୍ରୋତ୍ସାହନ ଅଛି, ଯାହା ଯାହା ଖେଳ ସ୍ପୋର୍ଟସ ଆକ୍ଟିଭିଟି କରାଯିବ। ହେଲେ ସେ ଯୋଉ 5 ମାସ ଧରି ଏ ଜିନିଷକୁ ନ କରାଯାଏ, ଲୋକଙ୍କୁ ସ୍ୱାସ୍ଥ୍ୟ ଉପରେ କେମିତି ଆମେ ଯତ୍ନବାନ ହେଇପାରିବା, ଲୋକଙ୍କ ଘର ପାଖରେ ପହଞ୍ଚି ପାରିବା, ଲୋକଙ୍କୁ ସେଇ କାର୍ଯ୍ୟ ସ୍ୱାସ୍ଥ୍ୟ ଉପରେ ଲାଗିପାରିବା, ତେଣୁ ସେଇ କାର୍ଯ୍ୟରେ ଲାଗୁଛି। ଆମେ 5 ମାସ ଆଉ ସେ ପ୍ରତି ପଞ୍ଚାୟତରେ ଟେଣ୍ଟ ବାନ୍ଧିକି ଆଉ ସେ କ୍ରିକେଟ ଖେଳକୁ କରିକି ସେ ସମୟକୁ ଲୋକଙ୍କୁ ନଷ୍ଟ କରିବାକୁ ଚାହୁଁନୁ। ନିର୍ଦ୍ଦିଷ୍ଟ ଜାଗାରେ ଯୋଉ ଲୋକ, ଯୋଉ ସ୍ପୋର୍ଟସ ମ୍ୟାନ, ଯାହାର ସ୍ପିରିଟ ଅଛି, ସିଏ ଯୋଉ ଜାଗାରେ ଆସିକି ସେମାନେ ଖେଳିପାରିବେ, ଆମେ ତାଙ୍କୁ ସ୍ପୃହା ଦେଇପାରିବୁ। ହେଲେ ଆମେ ଏଇଟାକୁ ଏମ୍ଫାସିସ୍ କରି କହିବୁ ଯେ ଖାଲି ଗୋଟେ ଜିନିଷଟାକୁ, ଖେଳଟାକୁ ବୁଲେଇ ବୁଲେଇ 5 ମାସ ରାଜନୈତିକ କ୍ଷେତ୍ର ଉପରେ ନଷ୍ଟ କରିବୁ। ଆମେ ପିଓରଲି ସ୍ୱାସ୍ଥ୍ୟ ଉପରେ ଯାଉଛୁ। ଏଥିରେ କୌଣସି ଦଳ ଫଳ ଭିତ୍ତି ନାହିଁ। ସବୁ ଦଳ, ସବୁ ବର୍ଗର, ସବୁ ଶ୍ରେଣୀର ଲୋକ ଆସିକି, ଗୋଟେ ଗରିବଟେ, ଗୋଟେ ଖଟିକିଆଟେ, ଗୋଟେ କୋଟିପତି, ଯିଏ ବି ଆସିବ ଆଜ୍ଞା, ସେ ମେଡିସିନ ନେଇପାରିବ ଆଜ୍ଞା। ଦେହ ଖରାପ ହେଲେ ଗୋଟେ କୋଟିପତି ଯୋଉ ମେଡିସିନ ଖାଏ, ଗୋଟେ ଗରିବ ଲୋକଟେ ସେ ମେଡିସିନ ଖାଏ। ଆମେ ଘର ଘର ଡୋର ପାଖରେ ଯାଇକି ପହଞ୍ଚିବା ଆମ କର୍ତ୍ତବ୍ୟ, ଧର୍ମ। ଆମେ ସେଇ କାର୍ଯ୍ୟରେ ଲାଗି ରହିଲୁ।
କୋଉ ବିଭାଗର?
ବିଶେଷ କରି ଏଥିରେ ସବୁ ବିଭାଗର ଡକ୍ଟର ଆସୁଛନ୍ତି, ଯୋଉଟା ଜେନେରାଲ ମେଡିସିନ ରହିଲା, ENT ରହିଲା, ଆପଣଙ୍କ ସ୍କିନ୍ ରହିଲା, ଆପଣଙ୍କର ଗାଇନିଂ ବି ରହିଲା, ଯୋଉ ବିଭାଗ ରହିଲା, ଆମେ ତା ଭିତରେ କିଛି ବିଭାଗ ଯଦି ନଥିବେ, ସେ ପେସେଣ୍ଟ ଯେତେବେଳେ ମେଡିସିନ ଡିପାର୍ଟମେଣ୍ଟ ଡିଟେକ୍ଟ କରିବ, ଆମେ ପୁଣି ତାଙ୍କୁ ସେଠି ରଖିକି ତାଙ୍କୁ ନେଇକି ଯାଇକି ଟ୍ରିଟମେଣ୍ଟ ବି କରିବୁ। ଏବଂ ଆମେ ରଖିଛୁ ବି, ଯେତେ କାଟ୍ରାକ୍ଟ ପେସେଣ୍ଟ ଅଛନ୍ତି, ମୋତିଆବିନ୍ଦୁ ଅଛନ୍ତି, ପ୍ରାୟ ମଝିରେ ଆମେ ମିର୍ଜାପୁରରେ ଗୋଟେ ହେଲ୍ଥ କ୍ୟାମ୍ପ କରିଥିଲୁ। ଆମେ 300 400 କାଟ୍ରାକ୍ଟ ପେସେଣ୍ଟ ଗୋଟେ ନେଇଥିଲୁ ଏବଂ ତାଙ୍କ ଟ୍ରିଟମେଣ୍ଟ କରିଥିଲୁ, 2 ଦିନ ରଖେଇଥିଲୁ, ଆଣି ଘରେ ବି ଛାଡ଼ିଥିଲୁ। ଏବେ ଆମେ ଅଛୁ, ପ୍ରତି ପଞ୍ଚାୟତରୁ ଯେତେ କାଟ୍ରାକ୍ଟ ପେସେଣ୍ଟ ଆମେ ପାଇବୁ, ସେତେ କାଟ୍ରାକ୍ଟ ପେସେଣ୍ଟକୁ ଆମେ ତାଙ୍କର ବି ଅପରେସନ କରିବୁ। ଫ୍ରି ଅଫ କଷ୍ଟ ଅପରେସନ ହବ, କରିକି ଆଣି ତାଙ୍କୁ ଛାଡ଼ିବୁ। ସେ ତାକୁ ବି ଇଏ ଆପଣଙ୍କର ହେଲ୍ଥ ଡ୍ରାଇଭର ଗାଇଡଲାଇନ ଆଗକୁ ବି ରଖିଛୁ।
କେତେ patient?
Near about 30 to 40,000 patient diabetes ଆଉ ବ୍ଲଡ ପ୍ରେସର ତାଙ୍କୁ ରଖିଛୁ। ତାଙ୍କୁ 3 3 ମାସ ମେଡିସିନ ଦେଲା ପରେ ତାଙ୍କର କଣ୍ଟାକ୍ଟ ଡିଟେଲ ରଖି ଯେତେବେଳେ 3 ମାସ ସରିଯିବ।